ପାଣି ଅଭାବରୁ ଧାନ ଚାଷ କରିଥିବା ଜମି ଶୁଖି ନଷ୍ଟ, ଚାଷୀଙ୍କ କଥା ବୁଝିବ କିଏ? ପାଣି ଅଭାବରୁ ଧାନ ଚାଷ କରିଥିବା ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚାଷ ଓ ଋଣ କରି ଚିନ୍ତାରେ ଚାଷୀ, ଚାଷୀଙ୍କ କଥା ବୁଝିବ କିଏ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସନସେଇଲୁ ପଞ୍ଚାୟତ ପାଟପୁର ଗ୍ରାମରେ। ପାଟପୁର ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଦାଉ ସାଜିଲା ପାଣି। ଜମିମାନଙ୍କୁ ପାଣି ଆସିବା ପାଇଁ ଲିଫ୍ଟ କେନାଲ ମାଧ୍ୟମରେ ପାଇପ୍ ଲାଗିଥିଲେ ମଧ୍ୟ ପାଣି ଆସୁନଥିବା ପାଟପୁର ଗ୍ରାମର ଚାଷୀମାନେ ଅଭିଯୋଗ କରିଛନ୍ତି। ଜମିରେ ପାଣି ଅଭାବରୁ ରୁଅତ କରିଥିବା ଧାନ ଗଛ ସବୁ ପୁଆଳ ଫାଟି ସବୁ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତ କେଉଁଠି ଚାଷ ଜମି ଫାଟି ଆଁ କଲାଣି, ତ ଆଉ କେଉଁଠି ଧାନ ତ ହେବା ଦୂରର କଥା, ଗଛ ଉଠି ମରିଯାଇଛି। ଜମିକୁ ପାଇପ୍ ଲାଗିଥିଲେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମର ଚାଷୀମାନେ। ଯଦି ଠିକ୍ ସମୟରେ ଜମିକି ସଂଯୋଗ ହୋଇଥିବା ପାଇପ୍ରେ ପାଣି ଆସୁଥାନ୍ତା, ତାହେଲେ ଏପରି ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଲି ପାଟପୁର ଗ୍ରାମର ଚାଷୀମାନେ କହିଛନ୍ତି। ଋଣ ଆଣି ଚାଷ କରିଥିବା ଚାଷୀମାନେ କେମିତି ଶୁଝିବେ ଋଣ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଚାଷୀମାନେ ସରକାରଙ୍କୁ ଚାଷ ଜମିର କ୍ଷତିପୂରଣ ଦେବା ପାଇଁ ନିବେଦନ କରିଛନ୍ତି। ତେବେ ଦେଖାଯାଉ ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ଆଉ ଆମେ ଚାଷ କରିଥିନୁ, ସେ ଚାଷ ସବୁ ମରିଗଲା ପାଣି ପାଇଁ। ପାଣି ତ ଛାଡ଼ିଲେ ନାହିଁ, ଆଉ ସବୁ ଧାନ ଗଲା। ଆଉ ଏବେ ଖାଇବା କ'ଣ, କେମିତି କ'ଣ, ସବୁ ତ ଗଲା। ଆମେ ସେ ସରକାରକୁ ସେ ଯାହା କରିବେ ଆଉ।
କିଏ ପାଣି ଛାଡୁଥିଲା?
ମେଘା କମ୍ପାନୀ ପାଣି ଛାଡୁଥିଲା।
କଣ ପାଇଁ ଛାଡ଼ିଲେନି?
ସେ ତ ଆଉ ଛାଡ଼ିଲେ ନାହିଁ। ଆଉ ଯାଇଥିଲେ କହିବା ପାଇଁ ତିନି ଚାରି ଥର, କିନ୍ତୁ ସେ ଛାଡ଼ିଲେ ନାହିଁ ଆଉ।
ଏଠି ଆଜ୍ଞା ଆପଣ ଯୋଉ ଦେଖୁଛନ୍ତି, ଆମେ ଉପରସ୍ଥ ଯୋଉ ଅଧିକାରୀମାନଙ୍କୁ ବହୁତ କଥା କହିଛୁ, ଯୋଉଟା କି ଆମ ରେଙ୍ଗାଲିରୁ ପାଣି ମାଡ଼ିଲେ ଆଉ ଆମର ଚାଷ ଜମି ଆଜି ମରିନଥାନ୍ତା। କେବଳ ରେଙ୍ଗାଲି ବାଲାଙ୍କୁ ବାର ବାର ଆମେ ରିକ୍ୱେଷ୍ଟ କରିଛୁ। ସେମାନେ ସବୁବେଳେ ଆମକୁ କହିଛନ୍ତି ନା ଆଜ୍ଞା, ପାଣି ଯେତେ ଦିନ କହିବେ ଆମେ ଚଲେଇବୁ, କିନ୍ତୁ ଆପଣଙ୍କ କମିଟି ବାଲା ବନ୍ଦ କରିଛନ୍ତି। ଆଜ୍ଞା, କମିଟି ଗୋଟେ କୋଉଠୁ ହେଲା? କିଏ କମିଟି କଲା? ଆମେ ପଚାରି ବୁଝିବାରୁ ସେ ତଳ ଆମର ତଳ ମୁଣ୍ଡି ଯୋଉ ଶେଷ ମୁଣ୍ଡରେ ଯୋଉ ହେଇଛି କମିଟି ହେଇଛି, ସେଇ ଲୋକମାନେ ବନ୍ଦ କରିଛନ୍ତି। ତାଙ୍କୁ ଯେତେବେଳେ ଆମେ କହୁଛୁ, ନା ଆମେ ବନ୍ଦ କରିନୁ। ଏମିତି ସେ 2 ଦିନ ଆଜ୍ଞା ଛାଡ଼ିବେ, ପୁଣି ମାସେ। ଏବେ ଆଜ୍ଞା ପାଣି ପାଇଁ ତ ସବୁ ମରିଗଲା, ଆଉ କ'ଣ? ପାଣି ପାଇଁ ସବୁ ମରିଯାଇଛି। ଯଦି ପାଣି ଆମେ ଠିକ ଠାକ ପାଇଥାନ୍ତେ, ତାହେଲେ ଆମର ସବୁ ଚାଷ ଭଲ ଭାବରେ ହେଇପାରିଥାନ୍ତା।
ପାଣି ନଥିବାରୁ ଧାନ ସବୁ ମରିଯାଇଛି।
ଆଜ୍ଞା, ପାଣି ନାହିଁ ବୋଲିକି ଆଜି ଧାନ ସବୁ ମରିଯାଇଛି।
ଏବେ କଣ ଚାହୁଁଛନ୍ତି?
ଏବେ ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ୟାର ତଦନ୍ତ କରି ଗୋଟେ ଯୋଉ କ୍ଷତି ହେଇଛି ଚାଷୀମାନଙ୍କର, ଗୋଟେ କ'ଣ ଭରଣ ପାଇଁ, ଭରଣ ପୋଷଣ ପାଇଁ କ'ଣ ଗୋଟେ ଟିକେ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା। ଆଉ ନହେଲେ ଚାଷୀ କୂଳ ଭାସିଯିବେ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ସବୁ ମରିଯାଇଛି। ଲୋକମାନେ କେବଳ ଆମର ଏଇ ପଶୁ ଉପରେ ଡିପେଣ୍ଡ କରୁଛନ୍ତି, ଏଇ ଚାଷ ଉପରେ ଡିପେଣ୍ଡ କରୁଛନ୍ତି, ଆଉ କିଛି ବି ଆମ ମାନଙ୍କର ନାହିଁ। ତାହେଲେ ଆମେ ଖାଇବୁ କ'ଣ? ଆମେ ରହିବୁ କେମିତି? ଆମେ ବଞ୍ଚିବୁ କ'ଣ କେମିତି ଆଜ୍ଞା? ଯଦି ଆପଣମାନଙ୍କ ମିଡ଼ିଆ ତରଫରୁ ଏସବୁ କଥା ଆପଣ ଉପରସ୍ଥ ଅଧିକାରୀମାନଙ୍କୁ ଜଣାନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ। ଆପଣମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦଉଛୁ, ଆପଣମାନେ ଆସି ଗୋଟେ ଆସିକି ଏସବୁ ନ୍ୟୁଜ୍ କରୁଥିବାରୁ ଆପଣଙ୍କୁ ଆମେ।
ଏ ପାଣି ସମସ୍ୟା ଯୋଗୁଁ ଚାଷ ହେଇପାରିଲା ନାହିଁ। ବହୁତ କଷ୍ଟରେ ଚାଷ କରିଥିଲୁ ଆମେ, ଅଳ୍ପ ଚାଷୀ। ଯାହା ଦିଟା ହେଇଥାନ୍ତା ଖାଇଥାନ୍ତୁ, ଏବେ ଆଉ ମିଳୁନି। ଯାହା ଦାୟୀ କରିବୁ ଆମେ ସରକାରଙ୍କ ଉପରେ, ସେମାନେ ଯାହା ଦେବେ ଆଉ ଯାହା କରିବେ ଆଉ।
ଚାଷ ଆଜ୍ଞା, ଆମ ବିଲ ସବୁ ମରିଯାଇଛି ପାଣି ଯୋଗୁଁ। ମେଘା କମ୍ପାନୀ ଆମକୁ ବିଲକୁଲ ପାଣି ଦେଲାନି, ଆଉ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ବହୁତ ଆମର ଯେଉଁ ବହୁତ ଖର୍ଚ୍ଚ ହେଇଛି ବିଲରେ, ଆଉ ଆଜ୍ଞା ମୁଠେ ଧାନ ମିଳିବ ନାହିଁ ଆମ ବିଲରେ। ଆମେ କ'ଣ ଖାଇବୁ, କ'ଣ କେମିତି କରିକି ଆମେ ବଞ୍ଚିବୁ, ସେଇଟା ଆପଣ ଇଏ କରନ୍ତୁ। ଆମେ ଇଏ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ କ୍ଷତିପୂରଣ କିଛି ଦେଲେ ଆମେ ଉପକୃତ ହୁଅନ୍ତୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।